ବୀରମହାରାଜପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏକ ଛାତ୍ରୀ ଆବୃତ୍ତି ସେଠୀ ରାଜ୍ୟସ୍ତରୀୟ 8ତମ ଷ୍ଟେଟ୍ ଲେବୁଲ ପଞ୍ଜାବ ସିଲେକ୍ଟେଡ୍ ଚାମ୍ପିଅନସିପ୍ ଏବଂ ଅସ୍ମିତା ଖେଳ ଇଣ୍ଡିଆରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏ ଘଟଣା ସମଗ୍ର ବୀରମହାରାଜପୁରରେ ଖୁସିର ଲହରୀ ଖେଳିଯାଇଛି ଏବଂ ବିଭିନ୍ନ ସଂସ୍ଥା ତରଫରୁ ବିଜେତାଙ୍କୁ ସମ୍ମାନ କରିବାକୁ ଆସୁଛନ୍ତି। ଏହା ସମଗ୍ର ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ବୀରମହାରାଜପୁରର ଉଫଲା ଗାଁରେ। ଉଫଲା ଗାଁରେ ଆମର ଜଣେ OAV ଛାତ୍ରୀ ଅଛନ୍। ସେ ଦୁଇ ଦୁଇଟା ପ୍ରାଇଜ୍ ପାଇଛନ୍। ଚାଲୁନ୍ ପଚରାମା, ସେ କେନ୍ କେନ୍ ଖେଳ ଖେଲିକିରି ଦୁଇଟା ପ୍ରାଇଜ୍ ପାଇଛନ୍, ତାଙ୍କୁ ପଚରାମା। ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ତମେ ଯେନ୍ ଦୁଇଟା ଖେଳ ଖେଲିକିରି ପାଇଛ ତମର ପ୍ରାଇଜ୍ଟା, ସେଟା କେନ୍ କେନ୍ ଜାଗାରୁ ପାଇଛ ଆଉ କାଣା ପ୍ରାଇଜ୍ ପାଇଛ, ଟିକେ ଦର୍ଶକମାନଙ୍କୁ କୁହ।
ମୋ ନାଁ ଆବୃତ୍ତି ସେଠୀ ଆଉ ମୁଇଁ ଯାଇଥିଲି ଝାରସୁଗୁଡ଼ା 8 ପେଣ୍ଟାସିଲାଟ ଚାମ୍ପିଅନସିପ୍କେ ଯାଇଥିଲି ଆଉ ସେନେ ଗୋଲ୍ଡ ମେଡ଼ାଲ ଆଣିଲି। ଆଉ ସେକେଣ୍ଡ ବାଟାଲିୟନ୍ ଝାରସୁଗୁଡ଼ା ସେନ୍କେ ଯାଇଥିଲି, ସେନେ ବି ଗୋଲ୍ଡ ମେଡ଼ାଲ ଆଣିଲି ମୁଇଁ।
ତ ସେ ସମୟରେ ଯେତେବେଳେ ଖେଲୁଥିଲ, ତ ଯେନ୍ ତମର ଅନୁଭୂତିଟା ଥିଲା ଆଉ ତମକୁ କେନ୍ତା ମାନେ ଉତ୍ସାହିତ ଥିଲା ନିଜକୁ, କହିବ ଆମର ଦର୍ଶକମାନଙ୍କୁ।
ମୋତେ ଭଲ ଲାଗୁଥିଲା, ଖୁସି ଲାଗୁଥିଲା ସେନେ ଆଉ କେମିତି ଜିତିବି ବୋଲି ଭାବୁଥିଲି ମୁଇଁ। ଭଲ ଲାଗୁଥିଲା ମୋତେ।
ଏଇଟା ଜିତି ସାରିଲା ପରେ ତମକୁ ତମର ମନରେ କାଣା ଖୁସି ଅନୁଭବ କରୁଛ?
ଖୁସି ଲାଗୁଛି ବୋଇଲେ ପାଇଲି ବୋଲିକି।
ଆଗକେ ତମେ
କେମିତି ଖେଳିବି ବୋଲିକି ମୋତେ ଭାବୁଛେ, ଖୁସି ଲାଗୁଛି।
ଆଗକେ ତମର କାଣା କିଛି ଆର୍ ଲକ୍ଷ୍ୟ ରଖିଛ?
ଭଲସେ ଖେଳିବି ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯିବା ଲାଗି।
ସାର୍, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ କୋଚିଂ ଦ୍ୱାରା ବୀରମହାରାଜପୁରର ଗୋଟେ OAV ଛାତ୍ରୀ ଯେ ଆଜି ଦୁଇ ଦୁଇଟା ମେଡ଼ାଲ ନେଇକି ଆସିଛନ୍ ଆମ ସୁଦୂର ଝାରସୁଗୁଡ଼ାରୁ, ତ ଏଇଟା ବୀରମହାରାଜପୁରର ଗୌରବ ଆଉ ମାନେ ଖୁସିର କଥା। ତ ଏଇଟା ଖାଲି ବିଏମପୁର ନା କହିବା ପରା ସାର୍, ଏଇଟା ଆମ ସମଗ୍ର ଦେଶ ଲାଗି ଗୋଟେ ଖୁସିର ମାହୋଲ ଆଉ ଗୋଟେ ଗୌରବର ଜିନିଷ ଅଛି। ତ ଏଇଟା ଇ ଅବସରରେ ଆପଣ କାଣା କହିବେ ସାର୍?
ଧନ୍ୟବାଦ। ଆପଣଙ୍କ ନ୍ୟୁଜ୍କେ ପ୍ରଥମେ ଧନ୍ୟବାଦ ଦେବି। ପହିଲା ତ ସେ ଷ୍ଟୁଡେଣ୍ଟ ପ୍ରତି ଯେନ୍ ଖେଳରେ ତାର ଆଗ୍ରହ ଅଛି, ତାହାକେ ଧନ୍ୟବାଦ ଦେବି। ଆଉ ଝାରସୁଗୁଡ଼ାରେ ହେଇଥିବା ଦୁଇ ଦୁଇଟା ଇଭେଣ୍ଟ, ଦୁଇ ଦୁଇ ଥର ଖେଳ ହେଇଥିବା ଆମର ପେଞ୍ଚାକ ସିଲାଟର, ସେଥିରେ ଦୁଇ ଦୁଇ ଥର ସ୍ୱର୍ଣ୍ଣ ପଦକ ହାସଲ କରିଛି। ଗୋଟେ ହେଲା 8ତମ ଷ୍ଟେଟ୍ ଲେଭେଲ୍ ପେଞ୍ଚାକ ସିଲାଟ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କଲା। ଦ୍ୱିତୀୟ ଥର ଅସ୍ମିତା ଖେଲୋ ଇଣ୍ଡିଆରେ ହେଇଥିଲା, ଯେନ୍ଟାକି 23-24 ତାରିଖ ଗଲା, ସେଥିରେ ବି ସ୍ୱର୍ଣ୍ଣ ପଦକ ଆଣିକି ଆସିଛେ। ତ ତାର୍ ଲାଗି ମୁଇଁ ବହୁତ ଖୁସି ଅଛେ। ମୋର୍ ତରଫରୁ ଦେଖବାକେ ଗଲେ ସେ ଏତେ ଖୁସି, ସେ ନିଜେ ବି ଖୁସି ହଉଛେ ଆର୍ ଆମକୁ ବି ଖୁସି କରେଇଛେ। ତ ଆମର ଅଞ୍ଚଳ ଲାଗି, ବୀରମହାରାଜପୁର ବ୍ଲକ ଲାଗି ଆଉ ଉପଲା ଗାଁ ଲାଗି ସେ ଗୋଟେ ଗର୍ବର ଛାପା ହେଇକି ରହିଯିବା, ଗୋଟେ ପ୍ରତି ଛବି ରହିଯିବା। ଆଉ ମୁଇଁ ଆଶା କରୁଛେଁ ସେ ନେକ୍ସଟ ଯେନ୍ ଗେମ୍ ମାନେ ବି ଆସବା, ସେ ସେଥିରେ ଆହୁରି ଭଲ୍ ପ୍ରତିଭା ତାର ଖେଳ ପ୍ରଦର୍ଶନ କରୁ, ଯାର୍ ଫଳରେ ଆଜି ରାଜ୍ୟସ୍ତରୀୟରୁ ସେ ମେଡ଼ାଲ ଯେହେତୁ ଆଣିକିରି ଆସିଛି, ଯେତିକି ଗର୍ବ କରୁଛି, ତାପରେ ନ୍ୟାସନାଲ୍ ଯିବା, ତାର ଆଗକେ ଆଉ ଇଣ୍ଟରନ୍ୟାସନାଲ୍ ଆହୁରି ବହୁତ ଗେମ୍ ମାନେ ଅଛି, ତାର ଲାଗି ରାସ୍ତା ଖୋଲା ଅଛି। ସେ କେତେ ଭଲ୍ ପ୍ରଦର୍ଶନ କରବା ବୋଲିକି ମୁଇଁ ତାହାକେ ତାରନୁ ଆଶା କରୁଛେଁ ଆଉ ତାହାକେ ଆଶୀର୍ବାଦ ଦଉଛେଁ। ଧନ୍ୟବାଦ।
ଆଜ୍ଞା, ଆପଣ ଝିଆରୀ ଦୁଇ ଦୁଇଟା ମେଡ଼ାଲ ପାଇକି ଆସିଲେ ଆଉ ଆମର ବିଏମପୁର ତ ବିଏମପୁର, ଆଜି ସାରା ରାଜ୍ୟରେ ଆଜି ତାଙ୍କୁ ଗର୍ବିତ କରୁଛନ୍। ତ ଇଥିଲାଗି ଆପଣ କାଣା କହିବେ?
ମୋର୍ ନାଁ ମନୋଜ କୁମାର ସେଠୀ। ମୋର ଝିଆରୀ ନାଁ ହେଉଛି ଆବୃତ୍ତି ସେଠୀ। ସେ 23 ତାରିଖ ଦିନ ଯାଇଥିଲା ଝାରସୁଗୁଡ଼ା ଗୋଟେ ଇଭେଣ୍ଟରେ ଯୋଗ ଦେବାର୍ ଲାଗି। ସେ ଇଭେଣ୍ଟରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ପାଇছে। ଆଉ ନେକ୍ସଟ ଆଉ ଗୋଟେ ଇଭେଣ୍ଟରେ ସେ ଫେର୍ ଗୋଟେ ଆଉ ଗୋଲ୍ଡ ମେଡ଼ାଲ ପାଇଲା। ସେଥିଲାଗି ଆମେ ବହୁତ ଗର୍ବିତ। ଆମର ଗାଁ ଲାଗି ବି ସେ ଗର୍ବ ଆଣିଲା, ବ୍ଲକ ଲାଗି ଆଣିଲା, ଆମର ଡିଷ୍ଟ୍ରିକ୍ଟ ଲାଗି, ପ୍ଲସ୍ ରାଜ୍ୟ ଲାଗି ବି ଆଣିଲା। ସେଥିର୍ଲାଗି ମୁଁ ତାଙ୍କର କୋଚ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଜ୍ଞା, ଆପଣଙ୍କ ଝିଅ ଝାରସୁଗୁଡ଼ାରୁ ଯାଇକରି ଦୁଇ ଦୁଇଟା ଷ୍ଟେଟ୍ ଲେଭେଲର ପ୍ରାଇଜ୍ ଆନିଛନ୍, ଆଉ ସେଟା ବି ଗୋଲ୍ଡ ମେଡ଼ାଲିଷ୍ଟ। ତ ଆପଣ କାଣା ଅନୁଭବ କରୁଛନ୍ ତାଙ୍କର ମା ହିସାବରେ, ଆଉ କାଣା କହିବେ?
ଆମେ ବହୁତ ଖୁସି। ସେ ଆଗକେ ବଢ଼ୁ, ଖେଲୁ, ଆମେ ତାହାକେ ସମସ୍ତେ ସପରିବାର ଉତ୍ସାହିତ କରୁଛୁ, ଆଗକେ ଖେଲୁ, ବଢ଼ୁ। ଆଉ ସେ ଚାହୁଁଛୁ ଦୁଇଟା ଗୋଲ୍ଡ ଆଣିଲା ବୋଇଲେ ଆମେ ସମସ୍ତେ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ।
ଆଜ୍ଞା, ଆପଣଙ୍କ ଝିଆରୀ ଝାରସୁଗୁଡ଼ାରୁ ଯାଇକରି ଷ୍ଟେଟ୍ ଲେଭେଲରେ ଦୁଇ ଦୁଇଟା ପ୍ରାଇଜ୍ ନେଇକି ଆସିଲେ, ତ ଏଥିଲାଗି ଆପଣ କେତେ ଖୁସି ଆଉ କାଣା କହିବେ ଆମ ଦର୍ଶକମାନଙ୍କୁ?
ମୁଇଁ ବ୍ରଜଗୋପାଳ ସେଠୀ। ସେଟା ମୋର ଝିଆରୀ ଆବୃତ୍ତି ସେଠୀ। ସେ ଦୁଇ ଦୁଇଟା ମେଡ଼ାଲ ପାଇକରି ଆମର ଦେଶର ଲାଗି, ଆମର ଗାଁର ଲାଗି, ଆମର ପରିବାର ଲାଗି ବହୁତ ଉତ୍ସାହିତ କରିଛି। ଆର୍ ଆମକୁ ବହୁତ ଗର୍ବ ଲାଗୁଛି ଯେ ଆମର ପରିବାର ଭିତରୁ ଗୋଟେ ବକ୍ସିଂରେ ବାହାରିଛନ୍, ଆଉ ଆମକୁ ଆହୁରି ଖୁସି ଲାଗୁଛି ଜି।
ଆଜ୍ଞା, ଇଟା ଆମେ ଆସିଥିଲୁ ଏଇ ଗାଁକେ। ଏଇ ଗାଁରେ ଶୁଣିବାକୁ ପାଇଲୁ ଯେ ଓଏଭିର ଜଣେ ଛାତ୍ରୀ, ଯିଏକି ସୁଦୂର ଝାରସୁଗୁଡ଼ାରୁ ଦୁଇ ଦୁଇଟା ଇଭେଣ୍ଟରେ ସେ ପାର୍ଟିସିପେଟ୍ କରି ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲେ। ଇଟା ଆମର୍ ବୀରମହାରାଜପୁରର ଗୌରବ ନୁହେଁ ଆଜ୍ଞା, ଇଟା ସୋନପୁରର ନୁହେଁ, ଇଟା ଆମର କହେମା ଯଦି ବୋଇଲେ ଓଡ଼ିଶାର ନୁହେଁ, ଇଟା ଆମ ସମଗ୍ର ଦେଶର ଚାଞ୍ଚଲ୍ୟ ସୃଷ୍ଟି କରି ଆସିଛନ୍। ଇଟା ମୁଇଁ ତାଙ୍କୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଆଉ ତାଙ୍କୁ ଅଭିନନ୍ଦନ କରୁଛେ। ଆଉ ସାର୍, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ଆହୁରି ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗୋଟେ କଥା କହିବି ଆଜ୍ଞା, ଯେ ଉଫଲା ବୋଲି ଗୋଟେ ଗାଁ ଥିଲା, ଯେନ୍ ଗାଁରେ କେହି ଜାଣି ନାଇଥିଲେ, କିନ୍ତୁ ଆଜି ସେ ଗାଁରେ ଆଜି ଗୋଟେ ବିକାଶ ହେଇଛେ, ଗୋଟେ ପ୍ରତିଭା ସୃଷ୍ଟି ହେଇଛେ। ଇଟା ଆମ ରାଜ୍ୟ ସରକାର ତଥା ଆମ କେନ୍ଦ୍ର ସରକାର ଜାଣିକି ତାଙ୍କୁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ କରିବା କଥା। ଆଉ ଇ ଅବସରରେ ମୁଇଁ କହିମି ଯେ ଏଇଟା ଆଗକେ ସେ କେମିତି ବଢ଼ିପାରବା, ତାଙ୍କୁ କେମିତି ପ୍ରଚେଷ୍ଟାରେ ଆହୁରି ଆଗକେ ଆଗକେ ଯିବା, ସେଟା ଭାରତ ସରକାର ନିଜ ମାନେ ଅଧୀନରେ ନେବା କଥା। ବୀରମହାରାଜପୁରରୁ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ବୀରମହାରାଜପୁର ପ୍ରଫୁଲ୍ଲପତିଙ୍କ report, the Republic Odisha 24 news.